ମଣ୍ଡଳାକାରं ବ୍ୟାପ୍ତଜୈनं ଚରାଚରं ତପ୍ତଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ 2023 ମସିହା, ମକର 12 ଦିନ, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ବୁଧବାର। ଆଜି ହେଉଛି ବରଦା ଚତୁର୍ଥୀ ବା ଜଗନ୍ନାଥଙ୍କର ପଦ୍ମମୁଖ ବେଶ ହୋଇଥାଏ। ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 26 ମିନିଟ୍ ଠାରୁ 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 18 ମିନିଟ୍ ଠାରୁ 2 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 11 ମିନିଟ୍ ଠାରୁ 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 55 ମିନିଟ୍ ଠାରୁ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ସରଳ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି, ମଧୁର କଥା କହିଥାନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କର ଦକ୍ଷତା ଥାଏ, କଳା ବିଦ୍ୟାରେ ସେମାନେ ଅଗ୍ରଣୀ ଲାଭ କରିଥାନ୍ତି, ବିଭିନ୍ନ ଦିଗରେ ବିକାଶଶୀଳ ମଧ୍ୟ ସେମାନେ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ପରେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, କୌଣସି ପଦବୀ ପ୍ରାପ୍ତ ହୋଇପାରନ୍ତି। ଏହା ସହିତ ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ବା ମନୋବାଞ୍ଛିତ କାର୍ଯ୍ୟ ପ୍ରାପ୍ତ ହେବା ସହିତ ଅର୍ଥପ୍ରାପ୍ତି ହେବା, ସମ୍ମାନଶାଳୀ ହେବା ଏବଂ ବିକାଶଶୀଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନ ପରେ ତାଙ୍କୁ କିଛି ଭଲ ଅଫର ମିଳିପାରେ, ସମ୍ମାନାସ୍ପଦ ହୋଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଯଦି କିଛି ତାଙ୍କର କାର୍ଯ୍ୟ ଅପୂର୍ଣ୍ଣ ଥାଏ, ଆଜିକା ଦିନରେ ଅସମ୍ପୂର୍ଣ୍ଣ କାର୍ଯ୍ୟଟି ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। ଦୀର୍ଘ ଦିନ ପରେ ତାଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ସାହାଯ୍ୟ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହୋଇପାରନ୍ତି। ଦୀର୍ଘ ଦିନ ପରେ ଆପଣ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଫଳତା ପ୍ରାପ୍ତି ହୋଇପାରେ, ଶତ୍ରୁ ଅର୍ଜନ କରିପାରନ୍ତି, କିଛି ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଆକସ୍ମିକ ଅଶୁଭ ସମାଚାର ଆପଣଙ୍କୁ କିଛି ମିଳିପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ସତର୍କତା ରୁହନ୍ତୁ। କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିପାରନ୍ତି। ଆପଣଙ୍କର ବ୍ୟବହାର, ଆପଣଙ୍କର ଚାଲିଚଳନ କାହାକୁ ଭଲ ନ ଲାଗିପାରେ, କୌଣସି ପ୍ରକାର ଅବଜେକ୍ସନ୍ ଆସିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ହଇରାଣ ହୋଇପାରନ୍ତି। ଆଜିକା ଦିନରେ ସକ୍ସେସ୍ ଲାଭ ନ କରିପାରନ୍ତି, ମନସ୍ତାପ ଭିତରେ ରହିପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା କବଳିତ କରିଦେଇପାରନ୍ତି। ଏହା ଛଡ଼ା ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। କୌଣସି କାର୍ଯ୍ୟ ଆପଣଙ୍କର ରହିଯାଇଛି, ପେଣ୍ଡିଂ ରହିଛି ବା କୌଣସି କାର୍ଯ୍ୟ ଆପଣଙ୍କର ଅସଫଳତା ରହିଛି, ଦୀର୍ଘ ଦିନ ହେବ ଆପଣଙ୍କର ମନୋବାଞ୍ଛା ରହିଛି, ଆଜିକା ଦିନରେ ସମ୍ପୂର୍ଣ୍ଣ ହେବ, ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଶାରୀରିକ ସୁସ୍ଥତା ରହିବ, ଧାର୍ମିକ ଦିଗରେ ମନୋନିବେଶ କରିବେ। କୌଣସି ଜଞ୍ଜାଳ ବା ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ପ୍ରଶଂସା ଲାଭ କରିପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଧୈର୍ଯ୍ୟତା, ଆପଣଙ୍କର ଜ୍ଞାନ କୌଶଳ ଯୋଗୁଁ ବିଶେଷ ଲାଭବାନ ହୋଇପାରନ୍ତି, ପଦୋନ୍ନତି ହୋଇପାରେ। ଆପଣଙ୍କୁ ସମସ୍ତେ ଓ ବାହା ବାହା କରିପାରନ୍ତି, ଶତ୍ରୁମାନେ ଭୀତତ୍ରସ୍ତ ହୋଇପାରନ୍ତି ଏବଂ କର୍ମଚାରୀମାନେ ଆପଣଙ୍କର ଆଜ୍ଞାବହ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ଭଲ ଅଫର୍ ମଧ୍ୟ ପ୍ରାପ୍ତ ହୋଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ଦେଖିବେ ବହୁତ ସାଥ ଆପଣଙ୍କର ଭାଗ୍ୟ ଦେବ ଏବଂ ଆପଣ କିଛି ଲୋକମାନେ ସାହାଯ୍ୟ କରିବା, ସହଯୋଗ କରି ଆପଣ ବିଜନେସ୍କୁ ବହୁତ ଉପରକୁ ଉଠାଇ ପାରନ୍ତି। କୌଣସି ଅସୁବିଧା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ଯାନବାହନ କିଛି କ୍ରୟ କରିପାରନ୍ତି। କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ରୋଗାକ୍ରାନ୍ତ ହୋଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଆକସ୍ମିକ ଯନ୍ତ୍ରଣା ଆସିପାରେ, ଥଣ୍ଡା ସର୍ଦ୍ଦି ଜ୍ୱରଜନିତ କିଛି ରୋଗ ସୃଷ୍ଟି ହୋଇପାରେ। ଏହା ସହିତ ଆପଣଙ୍କର ଶତ୍ରୁ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନ ପରେ ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଧୋକା କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ବାଧା ସୃଷ୍ଟି ହେବ। କିଛି କାର୍ଯ୍ୟ ଆପଣ ଲୋଭବଶତଃ କରିଦେଇଛନ୍ତି, ନିନ୍ଦା ଅପବାଦ ରହିଯିବା ସହିତ କର୍ମକ୍ଷେତ୍ରରେ ଡିଷ୍ଟର୍ବ ହେବା ବା ଆପଣଙ୍କୁ କିଛି କର୍ମକ୍ଷେତ୍ର ବିଚ୍ୟୁତ ହେଲା ଭଳିଆ କାମ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ପାଇଁ କିଛି କାମ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ନେଗେଟିଭ୍ ଥଟ୍ସ ଆସିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କିମ୍ବା କିଛି ବିଦ୍ୟୁତ ବିଭାଗର କିମ୍ବା ଜଳଜ ବିଭାଗର କିଛି ବିଜନେସ୍ କରୁଛନ୍ତି, ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟ ଆପଣଙ୍କର ସକ୍ସେସ୍ କରେଇବ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଯାନବାହନ କ୍ରୟ କରିବା, ମାନସିକ ଶାନ୍ତି ମିଳିବା ଏବଂ ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କିଛି ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କ୍ରୟ କରିବା। ଯଦି କିଛି କେସ୍ ବାସ ରହିଛି, ଲିଟିଗେସନ୍ ଅଛି, ସେଥିରୁ ଆପଣ ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସରେ ଅଛି, ସେଥିରୁ ମଧ୍ୟ ମୁକୁଳି ଯାଇପାରନ୍ତି। ଏହା ସହିତ ଆପଣ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଯଦି ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆପଣ କିଛି ପଦବୀ ପ୍ରାପ୍ତ ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ସମ୍ମାନ ପ୍ରାପ୍ତି ହୋଇପାରନ୍ତି। କୌଣସି ପଦବୀ ପ୍ରାପ୍ତି ହେବା ସହିତ ଜନସାଧାରଣଙ୍କର ହିତ କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ବିଚଳିତ ରହିବ, କୌଣସି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଫଳତା ପ୍ରାପ୍ତି ହେବ ଏବଂ ସାଙ୍ଗସାଥିମାନେ ବା ବନ୍ଧୁବାନ୍ଧବମାନେ ବା ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, କିଛି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ବହୁତ ଖର୍ଚ୍ଚ କରିଲେ ମଧ୍ୟ ଆଜିକା ଦିନରେ ଲାଭ ନ ମିଳିପାରେ। ଲୋକମାନେ ଆପଣଙ୍କୁ ଅତିଷ୍ଠ କରିଦେଇପାରନ୍ତି, ଚୋରି କରି ନେଇପାରନ୍ତି, କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଆପଣଙ୍କୁ ଠକି ଠାକି କରି ବା ଆପଣଙ୍କୁ ବିଶ୍ୱାସ ଜନ୍ମାଇ ଆପଣଙ୍କଠାରୁ ଧନ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୃଷି ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ପାଖ ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ଏହା ସହିତ ଆପଣ କୌଣସି କାମକୁ ବାହାରୁଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜି ଦିନଟି ଦୁଃଖଦ ଭାବରେ କଟିଯିବାର ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆଗ୍ନେୟ ମୁଖ ଗୃହର ଦକ୍ଷିଣ ଦିଗରେ ବାରଣ୍ଡା କିମ୍ବା ପୋଟିକ ରହିଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଆଗ୍ନେୟ ମୁଖ ଗୃହର ଦକ୍ଷିଣ ଦିଗରେ ବାରଣ୍ଡା କିମ୍ବା ପୋଟିକ କରିଛନ୍ତି, ତାହେଲେ ସଦା ସର୍ବଦା ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। କିଛି ନା କିଛି ଗୋଟେ ବ୍ୟସ୍ତ ବିବ୍ରତ, କିଛି ନା କିଛି ଗୋଟେ ଅଶୁଭ ସମାଚାର ବା କିଛି ନା କିଛି ଦୁଃଖ ଦୁର୍ଦ୍ଦଶା ଦେବ। ଏଥିପାଇଁ ଆପଣ ଯଦି ବାରଣ୍ଡା କିମ୍ବା ପୋଟିକ କରିଛନ୍ତି ଦକ୍ଷିଣ ଦିଗରେ, ତେବେ ପୋଟିକ ବା ବାରଣ୍ଡାର ମେଜିଆକୁ ଉଚ୍ଚ କରିବେ ଏବଂ ଗ୍ରିଲ୍ ଦ୍ୱାରା ଆବଦ୍ଧ କରିଦିଅନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ, ମାନସିକ ଚିନ୍ତାମୁକ୍ତ ହେବେ। କୌଣସି ଆକସ୍ମିକ ଦୁର୍ଘଟଣା ଅଛି ବା କୌଣସି ନିନ୍ଦା ଅପବାଦର ଭୟ ରହିଛି, ଆଜିକା ଦିନରେ ସେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ବନ୍ଧୁ ଦର୍ଶନ ହୋଇପାରିବ, ଧାର୍ମିକ ଦିଗରେ ମନୋନିବେଶ କରିପାରିବେ, କୌଣସି ସତ୍ସଙ୍ଗ କିମ୍ବା ପୂଜା ପାଠରେ ଦିନଟା ଅତିବାହିତ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି କିମ୍ବା ଫିଲ୍ମ ଲାଇନରେ କାମ କରୁଛନ୍ତି, କରିକୁଲାର କିଛି ଅଛି, ଏକ୍ସଟ୍ରା କରିକୁଲାର କଳାତ୍ମକ ବିଦ୍ୟା କିଛି ଅଛି, ବହୁତ ଉନ୍ନତି କରିବେ। ଅର୍ଥର ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, କିଛି ଅଫର ଆପଣଙ୍କୁ ମିଳିପାରେ, ସମ୍ମାନଶାଳୀ ହୋଇପାରନ୍ତି, ଯଶ ପ୍ରାପ୍ତି ହୋଇପାରେ ଏବଂ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ସହିତ ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଭଲ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସରେ ବହୁତ ଉନ୍ନତି କରିବେ। ଯଦି ଆପଣ କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି ବା ବସ୍ତ୍ରର ଭଣ୍ଡାର କରୁଛନ୍ତି କିମ୍ବା ସିମେଣ୍ଟ ଗୁଡ଼ି ଛଡ଼ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। କର୍ମକ୍ଷେତ୍ର ବା ଆପଣଙ୍କର ବିଜନେସରେ କେହି ସାହାଯ୍ୟ ସହଯୋଗ କରିବା ଯୋଗୁଁ ବହୁତ ଉନ୍ନତି କରିବେ। କାହା ପରେ ଡିପେଣ୍ଡେବୁଲ୍ ହେବ ନାହିଁ, ସମସ୍ତେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନାନା ପ୍ରକାର ଜଞ୍ଜାଳ ଭିତରେ ଆପଣ ସେ ଫସି ଯାଇପାରନ୍ତି, କେସ୍ ବାସ ଲାଗିପାରେ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, କୌଣସି କ୍ଷତିଗ୍ରସ୍ତ ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି। ବିଶେଷ ଭାବରେ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବା ସହିତ କିଛି ଅର୍ଥ ଚୋରି କରି ନେଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥଗତ ସମସ୍ୟା ରହିବ, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଯନ୍ତ୍ରାଂଶ କିଛି ଖରାପ ହୋଇପାରେ, ମାନସିକ ଅଶାନ୍ତି ରହିପାରେ। ଗୁରୁଜନ ବର୍ଗରେ ଲୋକମାନେ ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଠକି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ହାତକୁ ଆସୁଥିବା ଅର୍ଥ ଫେରି ଯାଇପାରିବ ବା କୌଣସି ଲୋକ ଠକି ନେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଆଜିକା ଦିନରେ ଅର୍ଥର ଅଭାବ ରହିବ, ମାନସିକ ଭାରସାମ୍ୟ ରହିବେ, ଚିଡ଼ଚିଡ଼ା ସ୍ୱଭାବ ଯୋଗୁଁ ଶତ୍ରୁ ଉତ୍ପନ୍ନ ହେବେ, ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କ ନାଁରେ ଦେଇପାରନ୍ତି, ଆପଣଙ୍କ ହାତରୁ କିଛି ପଦବୀ ଚାଲିଯାଇପାରେ। ଏହା ସହିତ ଶାରୀରିକ ଅସୁସ୍ଥତା ରହିବା କିମ୍ବା ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ପରେ ମନୋବାଞ୍ଛା ପୂର୍ଣ୍ଣ ହେବା ଏବଂ ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା ସହିତ କିଛି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପଦବୀ ପ୍ରାପ୍ତ ହୋଇପାରେ, ଅର୍ଥ ପ୍ରାପ୍ତ ହୋଇପାରେ। ଦେଶ ବିଦେଶରେ ନାଁ ଯଶ ପ୍ରଚାର ପ୍ରସାର ମଧ୍ୟ କରିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିପାରିବା। ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପଦୋନ୍ନତି ହୋଇପାରେ, ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ ଏବଂ ବନ୍ଧୁମାନେ ଆପଣଙ୍କ ସହିତ ମିଳିତ ଭାବରେ ରହି ଆଜିର ଦିନଟି କିଛି ସୁଖଦ ମୁହୂର୍ତ୍ତରେ କଟାଇ ଦେବାର ସମ୍ଭାବନା ରହିଛି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଧନହାନି ହେବା, ଅକସ୍ମାତ କିଛି ଦୁର୍ଘଟଣା ଘଟିବା, ଶାରୀରିକ ଅସୁସ୍ଥତା ଦେଖାଯିବା, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ କିମ୍ବା ପେଟ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପଛପଟେ ଲୋକମାନେ କିଛି ନିନ୍ଦା ଅପବାଦ କରିପାରନ୍ତି, ବିରୁଦ୍ଧରେ ଯାଇପାରନ୍ତି, ଉପରିସ୍ଥ କର୍ମଚାରୀମାନେ କିଛି ଗାଳିଗୁଲଜ କରିଦେଇପାରନ୍ତି। କର୍ମକ୍ଷେତ୍ରଟିକୁ ଆପଣ ସୁଚାରୁ ରୂପେ ପରିଚାଳନା ନ କରିପାରି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କରିଛନ୍ତି କିମ୍ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା କିଛି ଖଣି ଖାଦାନ ନିଲାମ ନେଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯିବେ। ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଠାରୁ ଠକି ନେଇପାରନ୍ତି। କାମ ନ ହେଇପାରେ, ଆପଣ କିଛି ଡିଲ୍ କରିଛନ୍ତି ସେଗୁଡ଼ିକ ନ ମିଳିପାରେ ଏବଂ ଆପଣ କିଛି ବିଜନେସରେ ଅର୍ଥର ଅଭାବ ଦେଖାଯାଇପାରେ ବା ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଚିତ୍ତ ପ୍ରଶାନ୍ତଯୁକ୍ତ ରହିବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ଆଗ୍ରହ ପ୍ରକାଶ ଲାଭ କରିବ। ଯଦି ବାହାରେ ଆପଣ ରହୁଛନ୍ତି ତାହେଲେ ବହୁତ ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଏଥିସହିତ ଆପଣଙ୍କୁ କିଛି ଧାର୍ମିକ ସ୍ୱଭାବଯୁକ୍ତ ମଧ୍ୟ କରିଦେଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ସମସ୍ତ ଶତ୍ରୁମାନେ ପରାଜିତ ହୋଇପାରନ୍ତି, ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଏହା ସହିତ ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ନୂତନ କର୍ମ ମିଳିବା ବା ନୂତନ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆପଣଙ୍କୁ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ଦୁଶ୍ଚିନ୍ତା ମୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିପାରନ୍ତି। ବିଶେଷ ଭାବରେ କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ଶାରୀରିକ ସୁସ୍ଥତା ରହିବ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କୁ କିଛି ଭଲ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଭାଇବନ୍ଧୁ ମହଲରେ ଯଦି କିଛି କଳହ ରହିଛି, ସେଗୁଡ଼ିକ ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପାଖ ପଡ଼ୋଶୀମାନେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଚିତ୍ତ ବିଚଳିତ ଯୋଗୁଁ ବା ଅନ୍ୟମନସ୍କତା ଯୋଗୁଁ କିଛି ଭୁଲ କରି ବସନ୍ତି, ଶତ୍ରୁମାନେ ପ୍ରବଳ ହେବେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବ, ଅର୍ଥ ଖର୍ଚ୍ଚାନ୍ତ ହେବେ ଏବଂ ଅଯଥାଟାରେ କଳହ ଲାଗିବା ବା ବାକ୍ବିତଣ୍ଡା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ହଇରାଣ ହେଇପାରନ୍ତି, ଅର୍ଥର ଅଭାବ ରହିବ, ନିଜ ଲୋକମାନେ ଶତ୍ରୁ ହେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରିପାରନ୍ତି, ମିଛ ସତ କହି ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଶତ୍ରୁ ପ୍ରବଳ ହେବେ ଏବଂ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ସେଥିରେ ମଧ୍ୟ କିଛି ଦୁର୍ଘଟଣା ବା କୌଣସି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କର୍ମରେ ରହିଛନ୍ତି ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି, କର୍ମକ୍ଷେତ୍ରରେ ବ୍ଲେମ୍ ହୋଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ ହୋଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଶତ୍ରୁମାନେ ଆପଣଙ୍କୁ ଜାଣିଶୁଣି ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ କବଚମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଲକ୍ଷ୍ମୀବାନ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଚନ୍ଦ୍ରର ନବମରେ ଯଦି ମଙ୍ଗଳ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଧନ ସମ୍ପଦ ଯୁକ୍ତ ହୋଇଥାନ୍ତି, ପୁତ୍ର ଲକ୍ଷ୍ମୀବାନ ହୋଇଥାଏ ଏବଂ ଜୀବନ ପର୍ଯ୍ୟନ୍ତ ବା ଆଜୀବନ ପର୍ଯ୍ୟନ୍ତ ସେ ସୁଖ ଭୋଗ କରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଭଗବାନ ଆପଣଙ୍କ ଉପରେ କୃପା ବର୍ଷଣ କରନ୍ତୁ। ଜୟ ଜଗନ୍ନାଥ।